ଅପା, ଏମିତି ଏକ ନିଷ୍ପତ୍ତି ସଙ୍ଗୀତ ଏକା ନେଇଯିବାଟା ଉଚିତ ହେଲା କି? ଏବେ ତାଙ୍କ ଜୀବନ ସହିତ ମୋ ଚାରୁର ଜୀବନ ବି ଯୋଡ଼ି ହେଇକି ଅଛି। ସେ ଗୋଟେ ଥର ମତ ନେବା ପୂର୍ବରୁ ଚାରୁକୁ ପଚାରିଲେନି କାହିଁକି? ବୋଉ ସଙ୍ଗୀତକୁ ପଦକରେ କହିଥାନ୍ତେ, ସଙ୍ଗୀତ ଚାରୁକୁ ତା ଇଜ୍ଜତ ଦେ, କାହିଁକି ନା ତାଙ୍କଠୁ ଚାରୁ ଇଜ୍ଜତ ପାଇବାର ହକଦାର। ବୋଉ ସଙ୍ଗୀତକୁ ବାଧ୍ୟ କରିଥାନ୍ତେ, ହେଲେ ବୋଉ ତା ନ କରିକି ସଙ୍ଗୀତକୁ ଏ ଘରୁ ଚାଲିଯିବାକୁ ଦେଲେ। ଏଥିରେ କ'ଣ ଚାରୁର ସମସ୍ୟାର ସମାଧାନ ହେଲା? ଭାଇ ଥିଲେ କ'ଣ ଏମିତି ହବାକୁ ଦେଇଥାନ୍ତେ? କଦାପି ନୁହେଁ।
ମତେ ଲାଗୁଛି ଘରର ମୁରବୀ ହବାର ଯୋଗ୍ୟତା ମୋର ଆଉ ନାହିଁ। ରଘୁ ଫେରି ଆସୁ, ତାପରେ ମୁଁ ବି ତୀର୍ଥଯାତ୍ରା କରିବା ପାଇଁ ଘରୁ ଚାଲିଯିବି।
ପଦ୍ମଜା, କଥାଟାକୁ ଅଧିକ ମାଜିଲେ ମୋଟା, ଏକଥା ଜାଣିନ? ଯୋଉ କଥାକୁ ନେଇ ଘରେ ଟେନସନ ଚାଲିଛି, ସେଇ କଥାକୁ ତମେ ବାରମ୍ବାର ରିପିଟ୍ କରୁଛ।
ଏ ଘଟଣାରେ ଚାରୁଠୁ ଅଧିକା ଟେନସନ ଆଉ କେହି ବି ନାହାନ୍ତି। ଘରୁ ସଙ୍ଗୀତ ରାଗିଣୀ ଦି ଜଣ ଯାକ ଗାୟବ, ଆଉ ତମେ କହୁଛ ମୁଁ କଥା ମାଜୁଛି। ବୋଉ ତୀର୍ଥ ବୁଲିବାକୁ ଯିବେ ବୋଲି କହିଲେ ତ ଏଥିରେ କ'ଣ ହେଲା? ଆରେ ବୋଉଙ୍କର ତୀର୍ଥ ଯିବାର ବୟସ ହେଲାଣି, ସେ ଯିବେ, କିଛି ଦିନ ବୁଲିକି ପଳେଇ ଆସିବେ।
ବାସ୍ ପଦ୍ମଜା, ୟା ପରଠୁ ପଦେ ବି କଥା କହିବୁନି। ନ କହି ନ କହି ବହୁତ କଥା କହିଲୁଣି।
ହେଲେ ଅପା, ମୁଁ ଭୁଲ କ'ଣ କହିଲି? ମୁଁ ତ ବାସ୍ ଏତିକି କହିଲି କି ଭାଇ ଏ ଘରେ ଥିଲେ ଏମିତି କିଛି ହବାକୁ ଦେଇନଥାନ୍ତେ। ମୁଁ ତ ଭାଇଙ୍କର ପ୍ରଶଂସା କଲି ନା, ତାଙ୍କୁ ଇଜ୍ଜତ ଦେଲି।
ଯଦି ତୁ ତାଙ୍କୁ ଇଜ୍ଜତ କରୁଛୁ, ତାହେଲେ ତାଙ୍କ ବୋଉଙ୍କୁ ବି ଇଜ୍ଜତ କରିବା କଥା। ସେ ତାଙ୍କ ବୋଉକୁ ପୂଜା କରନ୍ତି, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ବିନା ପ୍ରତିବାଦରେ ମାନନ୍ତି। ଯେତେ କଷ୍ଟ ହେଲେ ବି କୌଣସି କଥାକୁ ବିରୋଧ କରନ୍ତିନି, ଆଉ ଏମିତି ବ୍ୟବହାର ତ ସେ କେବେ ବି କରନ୍ତିନି। ଆଜି ଯଦି ସେ ଏଠି ଥାନ୍ତେ, ତାହେଲେ ତାଙ୍କ ବୋଉଙ୍କୁ କ'ଣ ତୁ ଏମିତି କହିଥାନ୍ତୁ? ହଁ, ଆଜି ମୁଁ ତତେ ଚେତେଇ ଦଉଛି ପଦ୍ମଜା, ୟା ପରଠୁ ଯଦି ତୋ ପାଟିରେ ଏମିତି କୌଣସି ବି କଥା ଆସେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ସେତେବେଳେ ମୁଁ ସମ୍ପର୍କର ମର୍ଯ୍ୟାଦା ଭୁଲିଯିବି, ମନେ ରଖିଥା।
ଥରେ ଖାଲି ସଙ୍ଗୀତ ଆଉ ରାଗିଣୀର ନାଟକ ଉପରୁ ପର୍ଦ୍ଦା ହଟିଯାଉ ଆଉ ତା ପ୍ରମାଣ ମିଳିଯାଉ, ତାପରେ ମୁଁ ଏ ଘରର ସମସ୍ତଙ୍କୁ ଦେଖେଇବି ସମ୍ପର୍କର ମର୍ଯ୍ୟାଦା କିଏ ଭୁଲୁଛି ଆଉ ତାକୁ କିଏ ଭୁଲଉଛି।
ବୋଉ, ମୁଁ ଆପଣଙ୍କ ଉପରେ ରାଗିଛି।
ତୁ ବି?
ହଁ, ଏତେ ଦୁର୍ବଳ ଶାଶୁ ମତେ ଭଲ ଲାଗନ୍ତିନି, ରାଗ ଲଙ୍କାବାଲା ଶାଶୁ ଭଲ।
ବୋଉ, ବୋଉ,
ଜାଣନ୍ତୁ ବୋଉ।
ଆରେ ଜେଜି ତ ହସୁଛନ୍ତି। ମୁଁ ଭାବିଥିଲି ସେ ମନ ଦୁଃଖରେ କାନ୍ଦୁଥିବେ, ଆଉ ମୁଁ ଯାହା ମାଗିବି ସେ ସବୁ ଦେବେ। ହେଲେ ଜେଜି ତ ପୁରା ଫର୍ମରେ। ଆଉ
ଶୈତାନ ଟୋକା, ରହ ରହ ରହ, ମୁଁ ତୋତେ ଦଉଛି। ମୋ ସଙ୍ଗୀତ ଯେତିକି ସରଳ ଆଉ ଶାନ୍ତ, ତୁ ସେତିକି ଚାଲୁ।
ବୋଉ, ଆପଣଙ୍କର ଶାନ୍ତ ସରଳ ନାତି ଉପରେ ଭରସା ରଖନ୍ତୁ, ସେ ଏପଟ ସେପଟ କାମ କେବେ ବି କରିବେନି।
ହଁ, ମୁଁ ଭରସା ରଖିଛି, ନହେଲେ ମୁଁ ମୋ ରଘୁକୁ କେବେ ବି ମୁହଁ ଦେଖେଇ ପାରିବିନି।
ଅନ୍ଧାରରେ କାହିଁକି ବସିଛ? ମୁଁ ଯିବା ପରେ ତ ଖାଇନଥିବ। ଚାଲ ଖାଇଦେବ, ଚାଲ ଆଁ କର।
ଏ ବାଇଆଣୀ, ଶୋଇ କଣ ପଇଲୁ? ଉଠ ଉଠ, ଖା, ନହେଲେ ସଙ୍ଗୀତ ଆସିଲେ ବହୁତ ରାଗିବ। ବୁଝିଲୁ ସନ୍ଧ୍ୟା, ତୁ ଏମିତି କାନ୍ଦୁଛୁ ଯେମିତି ସଙ୍ଗୀତ ଆଉ କେବେ ଫେରିବନି। ବାଇଆଣୀ ଝିଅଟା ମୋର। ନେ ନେ ନେ, ଖାଇଦେ, ଉଠ ଉଠ ଉଠ।
ଆପଣ କିଛି ଜାଣିନାହାନ୍ତି ପିଇସା।
କ'ଣ ଜାଣିନି?
ଆପଣ ଖାଇବାଟା ରଖିଦିଅନ୍ତୁ, ମୁଁ ପରେ ଖାଇନେବି।
ଖାଇଦେବୁ, ଡେରି କରିବୁନି, ଖାଇବା ଥଣ୍ଡା ହେଇଯିବ।
ମୋତେ ଖୋଜିବନି, ମୁଁ ଆଉ ଫେରିବିନି। ପିଇସା, ଏଇଟା କ'ଣ?
ସଙ୍ଗୀତ, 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 ତୁ ଗଲାବେଳେ ମତେ ଦେଖାଇକି ବି ଯାଇପାରିଲୁନି।
ପିଇସା, ତାମାନେ ଆପଣ ସବୁ କିଛି ଜାଣିଥିଲେ, ସବୁ ଜାଣିକି ବି ଚୁପ୍ ରହିଥିଲେ।
ଏଠି ସିଏ ଏତେ ଭଲରେ ନଥିଲା। ଏମିତି ବଞ୍ଚି ତିଳ ତିଳ ହେଇ ମରିବା ଅପେକ୍ଷା ଏଠୁ ସେ ପଳେଇ ଯାଇଛି, ତା ପାଇଁ ବହୁତ ଭଲ ହେଇଛି। କିଛି ନହେଲେ ବି ସେ ତ ନିଜ ଜୀବନକୁ ଖୁସିରେ ବଞ୍ଚିପାରିବ, ନିଜ ସର୍ତ୍ତରେ ଆଗକୁ ବଢ଼ିପାରିବ। ବୁଝିଲୁ ସନ୍ଧ୍ୟା, ମୁଁ ମୋ ପୁଅକୁ ଦେଖିପାରିବିନି ସତ, କିନ୍ତୁ କଥାରେ ଅଛି, ହାତୀ ବନସ୍ତରେ ବୁଲିଲେ ବି ରଜାଙ୍କର।
ମୋ ପୁଅ ଯୋଉଠି ରହୁ ଖୁସିରେ ରହୁ। ଯୋଉଟା ମୁଁ କରିପାରିନଥିଲି ମୋ ପୁଅ ସେଇଟା କରିକି ଦେଖେଇଛି।
ପିଇସା, ନିଜକୁ ସମ୍ଭାଳନ୍ତୁ, ନହେଲେ ଘରେ ସମସ୍ତଙ୍କୁ ଜଣା ପଡ଼ିଯିବ।
ଏକଥା ତୁ ଜାଣିଥିଲୁ ନା?
ସବୁ ଜାଣିନଥିଲେ ବୋଧେ ଏତେ ଖରାପ ଲାଗିନଥାନ୍ତା।
ରାଗିଣୀ ଜାଣିଛି।
ମୁଁ ଜାଣିନି ସେ ଜାଣିଛନ୍ତି କି ନାହାନ୍ତି। ଆପଣ ଏଠି ଥାଆନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ଚାରୁର ଏଇ ଗୋଟିଏ କଥା ସତ ହେଇଯାଆନ୍ତା କି, ସଙ୍ଗୀତ ଆଉ ରାଗିଣୀ ଏକାଠି ରହିଥାନ୍ତେ କି?
ରାଗିଣୀ ଏଯାଏଁ ଫେରି ନାହାନ୍ତି?
ତୁ କିଛି ଜାଣିଛୁ କି ସେ କୁଆଡ଼େ ଯାଇଛି? ଡର ନା, କହ।
ଅପା, ସନ୍ଧ୍ୟାଙ୍କର କହିବାର ଥିଲେ ସେ କେତେବେଳୁ କହିସାରିଥାନ୍ତେ।
ସନ୍ଧ୍ୟା, ଭିତରକୁ ଯା। ସନ୍ଧ୍ୟା ଉପରେ ସନ୍ଦେହ କଲେ ରାଗିଣୀ ଆମକୁ ମିଳିବନି। ରାଗିଣୀ କୋଉଠି ଅସୁବିଧାରେ ପଡ଼ିନଥିବ ବୋଲି କିଏ କହିପାରେ? ଭାଉଜ, ମୁଁ ଥାନାକୁ ଯିବି।
ନା, ଆମର ଏମିତି ବି ପରିସ୍ଥିତି ଆସିଯାଇନି ଯେ ତୁ ଥାନାକୁ ଯିବା କଥା କହୁଛୁ। ଯୋଉ ପର୍ଯ୍ୟନ୍ତ ରଘୁ ଘରକୁ ଫେରିନି, କେହି ଥାନାକୁ ଯାଇପାରିବନି।
ଚାଲ ଚାଲ, ଜଲ୍ଦି ଚାଲ, ଘରେ ନହେଲେ ପୁଣି ଗାଳି ଶୁଣିବାକୁ ପଡ଼ିବ।
Tapu, thanks for giving me such a fine evening. ଆଜିର ଦିନଟା ମୁଁ କେବେ ବି ଭୁଲିବିନି।
ଏଇଟା ତ ଆରମ୍ଭ। ୟା ପରଠୁ ଆମ ଜୀବନରେ ଏମିତି ବହୁତ ସୁନ୍ଦର ଅସୁନ୍ଦର ଦିନ ଆସିବ। ହେଲେ ତମେ ମୋ ସାଙ୍ଗରେ ଥିଲେ ମୋର ସେସବୁକୁ ଡର ନାହିଁ। ମୁଁ ଯେକୌଣସି ପରିସ୍ଥିତିକୁ ସାମ୍ନା କରିଦେବି।
ୟା ପରଠୁ ଆମେ ଅଲଗା ଅଲଗା ହେଇ ଆମ ଭାଗ୍ୟ ଓ ଭବିଷ୍ୟତକୁ ଫେସ୍ କରିବା ଟପୁ। ଆମ ଲଢ଼େଇ ଡିଫରେଣ୍ଟ, ତେଣୁ ତମ ଲଢ଼େଇ ତମେ ଅଲଗା ଲଢ଼ ଆଉ ମୋ ଲଢ଼େଇ ମୁଁ ଲଢ଼ିବି।
ସମୟ କେତେ ହେଲାଣି ସେଇଟା କାହାକୁ ଜଣା ପଡୁଛି ନା ନାହିଁ? କଲେଜରେ କ'ଣ ଏଇ ପର୍ଯ୍ୟନ୍ତ ପାଠ ପଢ଼ା ଚାଲିଛି? କେବେ ବି ନୁହେଁ। ତାହେଲେ ରାଗିଣୀ ଗଲେ କୁଆଡ଼େ? ମୁଁ 100% ସିଓର ହେଇକି କହୁଛି ସେ ସଙ୍ଗୀତଙ୍କ ସାଙ୍ଗରେ ଫେରାର ହେଇଛନ୍ତି।
ପଦ୍ମଜା, ବେକାର କଥା ବନ୍ଦ କର। ଭାଉଜ, ତମେ ରାଗିଣୀକୁ ଫୋନ୍ କର।
ଆରେ ଫୋନ୍ କଲେ କ'ଣ ହବ? ସେ କ'ଣ ଫୋନ୍ ଉଠେଇବ ଆଉ ସବୁ ସତ କଥା କହିଦେବ?
ରୁକ୍ମଣୀ, ତମେ ଜମା ବ୍ୟସ୍ତ ହୁଅନି। ଆମ ସଙ୍ଗୀତ ଏମିତି କେବେ ବି କରିନଥିବ। ମୁଁ ଜାଣିଛି ମୋ ପୁଅ ଏମିତି ନଥିଲା କି ସେ ଏମିତି କାମ କେବେ ବି କରିନଥାନ୍ତା। ସେ ରାଗିଣୀ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛି। ସେ ରାଗିଣୀ ପାଇଁ ମୋ ପୁଅ ମୋଠୁ ଦୂରେଇ ସାରିଛି।
ଶେଖର ଭାଇ, ଚାଲ ଆମେ କଲେଜକୁ ଯିବା। ଯାହା ବି ହେଇଯାଉ ଆମେ ଆଜି ରାଗିଣୀକୁ ନେଇକି ଆସିବା, ନହେଲେ ଏ ଘରର ସମସ୍ୟା କେବେ ବି ସମାଧାନ ହେଇପାରିବନି।
ତାପରେ ଜଣାପଡ଼ିବ ରାଗିଣୀ ତାକୁ ନେଇକି ଯାଇଛି ନା ସଙ୍ଗୀତ ଏକା ଏକା ଏ ପାଗଳାଖାନା ଛାଡ଼ିକି ଯାଇଛି।
ସାଇ, ନିଜ ଘରକୁ ତୁ ପାଗଳଖାନା କହୁଛୁ?
ବୋଉ, ମୁଁ ଆଉ କ'ଣ କହିବି? ଏଠି କାହାର ମୁଣ୍ଡ ଠିକରେ କାମ କରୁଛି କହିଲ? ଏ ପରିବାର ଏମିତି ହେଇଗଲାଣି, କାହାର କାହା ଉପରେ ଭରସା ନାହିଁ। ଏଠି ଅଛି ତ ଖାଲି ସନ୍ଦେହ ଆଉ ଘୃଣା। ବୋଉ, ଆମ ପରିବାର ଏମିତି ନଥିଲା।
ଏଥିପାଇଁ ଦାୟୀ କିଏ? ସେଇ ରାଗିଣୀ।
ବୋଉ, ଆପଣ ବି ଭାବୁଛନ୍ତି ଯେ ରାଗିଣୀ ସଙ୍ଗୀତକୁ ନେଇ ଚାଲି ଯାଇଥିବ?
ସତ କହିବାକୁ ଗଲେ ନା, ମତେ ସେମିତି କିଛି ବି ଲାଗୁନି। ରାଗିଣୀ କି ସଙ୍ଗୀତ, ସେ ଦିଟା ପିଲା ଏମିତି କାମ କଲା ଭଳିଆ ସେମାନେ ନୁହନ୍ତି। ହେଲେ ଏଇଟା ବି ସତ, ସେ ଯାହା ବି ହେଇଥାଉ, ଘରେ ଏଇଥିପାଇଁ ସମସ୍ତେ ଦୁଃଖୀ, ଆଉ ତାଙ୍କ ଦୁଃଖର କାରଣ ହେଉଛି ରାଗିଣୀ। ମତେ କହ, ସମସ୍ତଙ୍କ ମନରେ ଦୁଃଖ ଦେଇ ରାଗିଣୀ କ'ଣ କେବେ ଖୁସି ହେଇପାରିବ? ନା ସବୁ କଥାରେ ସେ ହିଁ ଦୋଷୀ ହଉଥିବ? ଏଇଟା କ'ଣ ତା ଜୀବନ? କାହିଁକି ସେ ଝିଅ ଏତେ ଅପନିନ୍ଦା ହଉଥିବ? ସେଇଥିପାଇଁ ମୁଁ ତତେ କହେ, ଯା ତାକୁ ନେଇକି ତା ବାପ ପାଖରେ ଛାଡ଼ିକି ଆ। ଏବେ ବି ସେମିତି କିଛି ବିଗିଡ଼ି ଯାଇନି ଯଶୋଦା, ମୋ କଥା ମାନ, ତାକୁ ସେଠିକି ପଠେଇ ଦେ।
ଆଉ କଣ ହବ ବୋଉ, ମୋର ତ ସର୍ବସ୍ୱ ସରିଗଲା, ମୋ ପୁଅ ତ ବର୍ବାଦ ହେଇଗଲା।
ମୋତେ କେହି ବି ବର୍ବାଦ କରିନାହାନ୍ତି, କିନ୍ତୁ ହଁ, ମୋ ବୋଉ ଏବେ ଯେମିତି ଭାବୁଛନ୍ତି, ତାଙ୍କ ଭାବନା ହିଁ ମୋତେ ଦିନେ ନା ଦିନେ ବର୍ବାଦ କରିଦେବ।
ଡବୁ ତ ଘରେ ପହଞ୍ଚି ଯାଇଥିବେ, ସେଇଠି ସିଚୁଏସନ୍ କଣ୍ଟ୍ରୋଲ ହେଇଯାଇଥିବ। ଏବେ ମୁଁ ଘରକୁ ଯିବାଟା ଠିକ୍ ହବ? ଓଫୋ, ବୁଝିପାରୁନି କ'ଣ କରିବି।
ରାଗିଣୀ, ତମେ ଏଠି ଏକା ବାହାରେ କ'ଣ କରୁଛ?
ନାଇଁ ସାର୍, ବାସ୍ ଏମିତି ଥଣ୍ଡା ପବନର ମଜା ନେଉଥିଲି।
ହଁ, ଥଣ୍ଡା ପବନ ଲାଗୁଛି କାରଣ ଏଇଥିରେ ପାଖାପାଖି କୋଉଠି ବର୍ଷା ହେଇଛି, ନହେଲେ ଏଠି ବର୍ଷା ହବ। ତମେ ଏଠି ତମ ବୟଫ୍ରେଣ୍ଡ ସହିତ ଦେଖା ହେବା ପାଇଁ ଆସିନ ତ?
ବୟଫ୍ରେଣ୍ଡ? ନାଇଁ ସାର୍, ଆପଣ ହଠାତ୍ ଏମିତି କାହିଁକି ଭାବିଲେ?
ମୁଁ ଆଶ୍ଚର୍ଯ୍ୟ ହେଉଛି, ସେ ଚିଟ୍ରେ ଏମିତି କ'ଣ ଥିଲା ଯେ ସେ ତାକୁ ଆଣିବା ପାଇଁ ଏତେ କଷ୍ଟ ସହିଗଲେ।
ହେଇପାରେ ବୟଫ୍ରେଣ୍ଡର ନୋଟ୍,
ସନ୍ଧ୍ୟା ସେମିତି ନୁହନ୍ତି।
ବଟ୍ ତାର ଏଇଟା ଏମିତି ହେବାର ବୟସ। ଏଇ ବୟସରେ ଝିଅଟିଏ ପ୍ରଥମ ପବିତ୍ର ପ୍ରେମର ଅନୁଭବ ହିଁ ପାଏ।
ଆଜିକାଲିଆ ପିଲାଙ୍କ ଉପରେ ଜମା ଭରସା ନାହିଁ। ହେଇଥିବେ ଗୋଟେ ପ୍ରକାର, ହେଲେ ଦେଖାଉଥିବେ ଆଉ ଗୋଟେ ପ୍ରକାର।
ସତ ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଲଣ୍ଡନରେ ମୋର ଜଣେ ବୟଫ୍ରେଣ୍ଡ ଥିଲେ, ମୋର ତାଙ୍କ ସାଙ୍ଗରେ ବ୍ରେକଅପ୍ ହେଇଗଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ତାଙ୍କୁ ଭୁଲିନି। ମୋତେ ଚାନ୍ସ ମିଳିଲେ ମୁଁ ତାଙ୍କ ପାଖକୁ ପୁଣି ଥରେ ଫେରିଯିବି।
ନାଇଁ ସାର୍, ମୁଁ ବିଲକୁଲ ସେମିତି ନୁହଁ, ମୁଁ ଜମା ବି ମିଛ କଥା କହେନି।
ଏଭଳିଆ ଚମତ୍କାର ମିଛ ମୁଁ ମୋ ଲାଇଫରେ ଆଜି ଯାଏ କାହାଠୁ ଶୁଣିନଥିଲି।
ସରି ସାର୍।
ରାଗିଣୀ, ସନ୍ଧ୍ୟାଙ୍କୁ ବୁଝାଅ ସେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ମ୍ୟାଟରରେ ନ ପସନ୍ଦ। ତାଙ୍କ ପାଇଁ ହକିଟା ହିଁ ଲଭ୍ ଆଉ ଲାଇଫ୍ ହେବା ଦରକାର। ଏ ଲଭ୍ ରୋମାନ୍ସ ଏସବୁ ପାଇଁ ବହୁତ ସମୟ ଅଛି, କିନ୍ତୁ ଯଦି ଏ ସମୟଟା ଚାଲିଯିବ ନା ହାତରୁ, ଆଉ କେବେ ବି ଫେରିକି ଆସିବନି।
ସାର୍, ତାଙ୍କ ଏଙ୍ଗେଜମେଣ୍ଟ ଅଲରେଡ଼ି ସରିଯାଇଛି। ସାର୍, କ'ଣ ହେଲା ଯେ ଆପଣ ହଠାତ୍ ମୋ କଥା ଶୁଣିକି ଏମିତି ରାଗିଗଲେ? ସାର୍, ସାର୍, ସନ୍ଧ୍ୟାଙ୍କର ଏଙ୍ଗେଜମେଣ୍ଟ ହେଇଯାଇଛି ଏ କଥା ଶୁଣିକି ସାର୍ ହଠାତ୍ ରାଗିଗଲେ କାହିଁକି? ତାମାନେ ସନ୍ଧ୍ୟାଙ୍କ ପ୍ରତି ସାର୍ଙ୍କର କ'ଣ ଫିଲିଙ୍ଗସ୍ ଅଛି ନା କ'ଣ? ନା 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 ରାଗିଣୀ, ତୁ କ'ଣ ଭାବୁଛୁ? ସେମିତି କିଛି ହେଇନଥିବ। ମୁଁ ଛୋଟ କଥାକୁ ଟିକେ ବଡ଼ କରିକି ଭାବୁଛି। ନା ନା ନା, ସେମିତି ଜମା ବି ହେଇନଥିବ।
ମୋତେ ଲାଗୁଥିଲା ମୁଁ ଗଲା ପରେ ସମସ୍ତେ ମୋ ପାଇଁ ମନ ଦୁଃଖ କରୁଥିବେ, ଅନୁତାପ କରୁଥିବେ ଯେ ଆମେ ସଙ୍ଗୀତକୁ କାହିଁକି ଏମିତି କହିଲେ, ନ କହିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏବେ ମୁଁ ଅନୁତାପ କରୁଛି ଯେ ମୁଁ ଗଲା ପରେ ଏ ଘରେ ମୋର ଦାମ ଯେତିକି ଥିଲା ଏବେ ସେତିକି ହିଁ ଅଛି, କିଛି ବି ବଦଳିନି। ମା, ମୋତେ କ୍ଷମା କରିଦିଅ। ମୋ ଭୁଲ ପାଇଁ ରାଗିଣୀ ସବୁବେଳେ ଦାୟୀ ହେଉଛନ୍ତି ଆଉ ଦଣ୍ଡ ମିଳୁଛି ଆପଣଙ୍କୁ, ସେଥିପାଇଁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ।